ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏଇଟା ହେଇଗଲାନ 1:40 ହେଇଗଲାନ। ମୁଇଁ ଅଧା ରନ୍ଧାବଢ଼ା କଲିନ, ଆଉ ବାକି ଅଛି, ଟିକେ ରାନ୍ଧି ଦଉଛେଁ। ଏଇଟା ଶାଗ୍ ରାନ୍ଧମି, ପତର୍ ଶାଗ୍ ରାନ୍ଧମି। ତେଲ୍ ନେଇଛେଁ। ଦେଖୁନ୍ କେନ୍ତା ଲାଗି ମୁଇଁ ରାନ୍ଧମି ଯେ ଶାଗ୍। ତେଲ୍ ବସେଇ ଦେଇଛେଁ। ତାପରେ ଏନେ ଟିକେ ଦେଇଦେମା ସୁର୍ଷୋ। ମୁଇଁ ଟିକେ ସୁର୍ଷୋ ବେଶୀ ଦେସି। ଫୁଟିବା ବୋଲିକିରି ଏଟା ଢାଙ୍କି ଦଉଛେଁ। ତାପରେ ଦେଇଦେମା ଶୁଖା ମିର୍ଚା, ଶୁଖା ମିର୍ଚା ଦେଇଦେମା। ତାପରେ ପିଆଜ କାଟିଛେଁ, ପିଆଜ କାଟଲା ପିଆଜକେ ଦେଇଦେମା। କେତେ ତେଲ୍ ଆର୍ କେତେ ପିଆଜ ଦେସି ଦେଖ, ଶାଗ୍ ରାନ୍ଧଲେ ଯେତେ ଦେବ ଏତେ ଟେଷ୍ଟ ଲାଗ୍ସି। ବେଶୀ ଲାଲ୍ ହେଲେ ଭଲ୍ ନାଇଁ ଲାଗେ। ମାଂସ କି ମାଛ ରାନ୍ଧଲେ, ତରକାରୀ ଆଇଟମ୍ କଲେ ପୁରା ଲାଲ୍ ହେଲେ ବି ଭଲ୍ ଲାଗ୍ସି। ଇଟା ଶାଗ୍ ସୁଗି ରାନ୍ଧଲେ କାଣା ହେସି କି, ଶାଗ୍ କି ଟମାଟୋ ଖଟା କରବ ବେଲେ ନି, ପାଏନ୍ ଖାଲି ମରିଯିବା, ପାଏନ୍ ବାକି ମରଲେ ଯେ ଭଲ୍ ଲାଗ୍ସି। ପିଆଜର ପାଏନ୍ ମରିଯିବା କିନି, ଆର୍ ତାପରେ ଶାଗ୍କେ ଦେବ କି ଖଟା ଦେଲେ ବହୁତ ବଢ଼ିଆ ଲାଗ୍ସି। ସକାଲୁ ପୁରୀ ତରକାରୀ କରିଥିଲି ଯେ ଖାଇଛୁଁ ଯେ ତ ଖାଲି ସୁର୍ଷା ରନ୍ଧା ବଢ଼ା କରୁଛୁଁ, ହରବର ନି ହେବା। ଦେଖ, ଏତ୍କି ମରବା। ପୁରା ଲାଲ୍ ଯେନ୍ ମାଛ ମାଂସ ରାନ୍ଧଲେ ଯେନ୍ ପୁରା ଲାଲ୍ ହେସି ନି, ଏଇଟା ପୁରା ଲାଲ୍ ନି ହେବା, ଏତ୍କି ହେବା କି ନି, ଆର୍ ତାପରେ ଶାଗ୍କେ ଲଗାବ, ଶାଗ୍ ରାନ୍ଧଲେ ଭଲ୍ ଲାଗ୍ସି। ଏଇଟା ମୁଇଁ ଶାଗ୍କେ ସିଝେଇ ଦେଇଛେଁ, ପାଏନ୍ ଲଗେଇ ଦେଇଛେଁ। ଦେଖ, ଆମର ଆଡ଼େ ଏଇଟା ପତର୍ ଶାଗ୍ ବୋଲସନ୍। ଦେଖ, ଶାଗ୍ କେନ୍ତା ଦିସ୍ଲା ଯେ। ଟିକେ ସିଝେଇ ଦେଇଥିଲି, ସିଝେଇ ଦେଲେ କାଣା ହେସି କି ପାଏନ୍ଟା ପଲେଇ ଯିବା କିନି, ପତର୍ ଶାଗ୍ ଟିକେ ବହୁତ ଟେଷ୍ଟ ଲାଗ୍ସି ଟିକେ ଯାକେ ସିଝେଇ ଦେଲେ। ଦେଖ, କାହାର କାହାର ପସନ୍ଦ ଯେ ଟିକେ କମେଣ୍ଟ କରିକି କହେବ ତ, ଶାଗ୍ଟା କାହାର ପସନ୍ଦ ଯେ। ଇଟା ରାନ୍ଧିଛେଁ ଶାଗ୍, ତାପରେ ରାନ୍ଧିଛେଁ ଇଟା ଉଇଲ୍ ଶାଗ୍ କେନ୍ ରାନ୍ଧିଛେଁ, ଉଇଲ୍ ଶାଗ୍ ଇଟା ରାନ୍ଧିଛେଁ, ପିଆଜ ଶାଗ୍, ଉଇଲ୍ ଶାଗ୍ ବୋଲଛେଁ, ଇଟା ପିଆଜ ଶାଗ୍। ଇଟା ହେଇଛେ ଛତି ଭଜା, ପୁଆଲ ଛତି ଭଜା ସକାଲୁ ଯେନ୍ ଦେଖଉଥିଲି। ତାପରେ ହେଇଛେ ବହଲ୍ କଢ଼ଉ, ଆମର ଆଡ଼େ ବହଲ୍ କଢ଼ଉ ବୋଲସନ୍। ତାପରେ ଇଟା ହେଇଛେ ସକାଲର ତରକାରୀ ପୁରୀ ଯେନ୍, ଇଟା ପୁଟଲ୍ ଆର୍ ଫୁଲକୁବିକେ ତରକାରୀ କରିଛେଁ, ଟିକେ ଅଛେ। ଏଇଟା ପିଆଜ ଶାଗ୍। ତାପରେ ଏଇଟା ରାନ୍ଧିଛେଁ ଡାଲି। ଏଇଟା ଡାଲି ହେଇଛେ, ଏଇଟା ଭାତ ହେଇଛେ। ତାପରେ ଏଇଟା ସଲାଡ୍ ଲାଗି ସବୁ ବହରାଲିନ, ସଲାଡ୍ କାଟମି, ଗାଜର, କାକେର ଆର୍ ପିଆଜ ଦେମି, ଦହି ଦେମି। ମୁଇଁ ଏବେ କାଟମି, ସଲାଡ୍ ଲାଗି ରେଡ଼ି କର୍ମା। ଏଟା କରସି ପଛ। ଆଜି ସୋମବାର କିନି, ସୋମବାର ଦିନ, ଗୁରୁବାର ଦିନ, ଏନ୍ତା ଦିନ ମାନକୁ ସଲାଡ୍ ଟିକେ ଟିକେ ଖାଇଲେ, ମାଛ ଆଇଁଷ ଯେନ୍ ଦିନ ହେସି ସେଦିନ ଖାଲି ସଲାଡ୍ ନାଇଁ ବନଉ, ନହେଲେ ସଲାଡ୍ ଟିକେ ହେଲେ ଭଲ୍ ଲାଗ୍ସି।
ଖରା ମାସ ହେଲେ ତ ଦହି ସଲାଡ଼ଟା ଆମରଟା ପୁରା ନିହାତି। ସେ ସଲାଡ଼ ଦହି ଭାତକେ ବହୁତ, ମୋର୍ ହଜବେଣ୍ଡର ତ ବହୁତ ପସନ୍ଦ ଦହିର ଆଇଟମ୍ ସବୁ। ତୁମେ ଦହିରେ ଯାହା କର, ଆମିଲ କର, ଦହି ଭେଣ୍ଡି କର, ଦହି ବୁନ୍ଦି କର, ଦହି ଖଟା କର, ଯାହା ବି କର, ତାଙ୍କର ବହୁତ ଫେଭରେଟ୍। ଦହିର ଯାଣା କରିଦେଇଛ ନି। ବଜାରରୁ ଆଣିଲାଟା ଧୁଇ ଧୁଇ ଏନ୍ତା କାଟି କୁଟାକେ ରଖିଦେଇଛେଁ, ବଡ଼ ବଡ଼ଟା କିନି ଖଣ ଖଣ କରି ରଖିଦେଇଛେଁ। ତାପରେ ଏଇଟା ଯେନ୍ ପିଆଜ ଶାଗରେ ଯେନ୍ ଲାଗିଥିସି କଞ୍ଚାଟା, ଏଇଟା କଞ୍ଚାଟା ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ସଲାଡ଼ରେ ଦେମା, କେତେ ବଢ଼ିଆ ଦିଶୁଛି ପୁରା ଧଲା। ମୋର୍ ପୁଅର୍ ବି ବହୁତ ପସନ୍ଦ ସଲାଡ଼। ଇନେ ଥିଲା ବେଲେ କି ଯେତେବେଲେ ଘରେ ହଷ୍ଟେଲ ନି ଯାଇଥାଇ କିନି, କାଁ ବୋଲି କହେମି, ଇ ଦାଏଲ୍ରେ ଯଦି ମାଖନ୍ ବାଇଗନ୍ ଦେମି ଟିକେ ନିଏ, କାଣା ଗୋ ମା ଏଟା ଜଗଡ଼ା କେଚଡ଼ାକେ ଦେଇଛ, ଜଗଡ଼ା କେଚଡ଼ା ଦାଲି ଲଗଉଛ କାଁ କରି ବୋଲବା। ଛୁଆ ହେଲା ବେଲେ ହେନ୍ତା ବୋଲେ। ଯେତେବେଲେ ହଷ୍ଟେଲ ଗଲା, ସେନେ ମାଖନ୍ ନି ଦେଲେ ଦାଏଲ୍ ରାନ୍ଧବେ କେଁ? ଏତେ ଏତେ ଛୁଆ, ହଜାର ହଜାର ଛୁଆ ପୁଞ୍ଚେଇ ପାରବେ କେଁ କହ? ବୋଇଲେ ସେନେ ଯେନ୍ତା ରହେଲା, ମାଖନ୍କେ ତାର୍ ବହୁତ ପସନ୍ଦ ହେଇଗଲା। ମୋର୍ ବାପା ତାହାକେ ଦେଖିଗଲେ ହଷ୍ଟେଲକେ ଦିନେ ଯେ ମୋର୍ ବାପାକେ କାଁ ବୋଇଲା କହେମି, ଦାଦା ଗୋ ଦେଖ ତ, ମୋର୍ ମା କେ ଜଗଡ଼ା କେଚଡ଼ା ଦଉଛ କାଁ ବୋଲୁଥିଲି, ଇନେ ଯେ ମୋର୍ ଫେଭରେଟ୍ ହେଇଗଲା ମାଖନ୍ ତୁନ୍ ବୋଇଲା। ମୋର୍ ବାପା ସେଟା କହି କହି ଖାଲି ହସୁଥାନ୍। ତୋର୍ ପୁଅ ଦେଖ ତ, ମାଖନ୍ ତୁନ୍, ମାଖନ୍ ଲଗାଲା ଜିନିଷ୍ ତାର୍ ଫେଭରେଟ୍ ହେଇଗଲାନ ବୋଲିକିରି ମୋର୍ ବାପା କହୁଥିଲେ ଏଇଟା। ମାଖନ୍ ଲଗାଲେ ମୋର୍ ମା ମୁଇଁ କହୁଥିଲି ବୋଲିକିରି। କାଁ କରବ, ଗୋଟେ ଗୋଟେ ଟାଇମ୍ କିନି ଛୁଆ ବେଲେ କେତେ ରୁବାବ କରବି କହ କିନି, ଇଟା ନି ଖାଁ, ସେଟା ନି ଖାଁ ବୋଲିକିରି। ହେଲେ ବଡ଼ ହେଲେ ପୁରା ପ୍ରିୟ ହେଇଯାଉଛି, ସମସ୍ତଙ୍କର ଆଦର ହେଇଯାଉଛି। ନାଇଁ? ଛୋଟ ଛୋଟ କରି ଖାଇଲେ ଭଲ୍ ଲାଗ୍ସି, ଛୋଟ ଛୋଟ କରି କାଟ୍ଲେ। ଘରେ ଖାଇମୁ ତ ଆମେ, ଆଉ ଟିକେ ଦଉଛୁ ଯେ ଷ୍ଟାଇଲ୍ କରି କାଟ୍ମି। ଆମର୍ ମୁଗ୍ ମଳଉଛନ୍ କିନି ଖେତେ ବୋଇଲେ ସେଥିର୍ଲାଗି ମୋର୍ ହଜବେଣ୍ଡ ସେ ସେଠାନ୍କେ ଯାଇଛନ୍, ନାଇଁ ଆସ୍ବାର୍ ତା। ଆର୍ ଦୁଇ ଭାଇ ବହନୀ ଯେ ନିକେଁ ପଢୁଛନ୍। ନିନି ଯେ ତାର୍ ଟ୍ୟୁସନ୍ର ଟାସ୍କ କରୁଛେ, ଆର୍ ବାବୁ ଯେ ମୋବାଇଲରେ ପଢୁଛେ। ଦୁଇ ଜଣ ପଢୁଛନ୍। ମୁଇଁ ଏନ୍ତା କରି ସଲାଡ଼ ବନାସି, କିଏ କେନ୍ତା କରି ବନାସ ଯେ ଟିକେ କହେବ। ସମସ୍ତଙ୍କର ଆଇଡ଼ିଆ ସମାନ ନାଇଁ ସେ କିନି। ଗୋଲ ଗୋଲ କରିକା କାଟ୍ସି ଯେ, ଘରେ ଖାଇବାଟା ଛୋଟ ଛୋଟ କାଟିଦେବ ବୋଲେ ନି। ଟାଇମ୍ 2 ହେଇଗଲାନ। ହଜବେଣ୍ଡ ବି ଆସିଲେ ଟିକେ ଗଧା ଗୁଧି କରବେ, ମୁଗ୍ ଧରିକିରି ଆସିବେ। ଗାଜରକେ ମୁଇଁ କାଁ କରସି କହେମି ହେଁ, ଏଇଟା ଟିକେ ବଡ଼ଟା କିନି, ମୁଇଁ ଇ ଜିନିଷଟାକେ ପକେଇ ଦେସି। ମତେ ଟିକେ ବୁଢ଼ା ଭଲିଆ ଲାଗ୍ସି ଯେ ହେଥିର୍ଲାଗି ପକେଇ ଦେସି। ଟିକେ ମୋଟା ରହେସି କି ନାଇଁ ଏଟା, ହେଥିର୍ଲାଗି।
ସାଇଜ୍ ଟିକେ ଛୋଟ ଅଛି ଭଳିଆ ଲାଗୁଛି। ଚଟନି ପତର ଟିକେ ବାରି ଆଡ଼ିକେ ଆନିଯିମି। ଚଟନି ପତର ନାଇଁନ। ଆମର୍ ଛୁଆମାନେ ରାଗ ବି ଖାଏସନ୍, ବାବୁ ନିନି ଦୁଇଟା। ମୋର୍ ଭିଡ଼ିଓ ମାନଙ୍କୁ ଦେଖୁଥିବ, କେତେ ମିର୍ଚା ଗୁଣ୍ଡ ଟିକେ ଦେସିଁ ଯେ। ବହୁତ ମିର୍ଚା ଗୁଣ୍ଡ ଦେସିଁ ମୁଇଁ। ଚଟନି ପତର ଟିକେ ଆନସି। ଚଟନି ପତର ଧରି ଆଇଲି ଆମର୍ ବାରି ଆଡ଼ୁ। ଇଟା ଏନ୍ତାଟା ମିଲୁଛେ, ଏଛେନ୍ ବାହାରୁଛେ। ସେ ଆଘରଟା ମାନେ ଫୁଲ୍ ଫୁଟିଗଲାନି ଯେ, ହେଲେ ବି ଟିକେ କୁହରିଲେ ବି ଟିକେ ଅଲଗା ତାର୍ ଲାଗ୍ସି। ଦେଇଦେମା ଦହି। ଏଟା ଫ୍ରିଜରେ ରଖିଦେସି। ବିଟ୍ ନୁନ୍ ଅଛି କି କି ଜାନେ, ସରିଯାଇଛେ ଦେଖସି ତ। କଲା ନୁନ୍ ଯେନ୍ ବୋଲସନ୍, ଅଛି, ଅଛି, ଅଛି। ଡବାରଟା ସରିଯାଇଛେ ଯେ, ଏଇଟା ବ୍ଲାକ୍ ସଲ୍ଟ ସରିଯାଇଛେ ଭାବୁଥିଲି। ଏଥି ମସଲା ଆଇଟମ୍ ସବୁ ରଖିଛେଁ। ମୁଇଁ ଚାହା ପିଇଲେ ଇଟା ଟିକେ ଦେସି, ଟି ମସଲା ମତେ ଭଲ୍ ଲାଗ୍ସି। କଲା ନୁନ୍ ଦେଲେ ଭଲ୍ ଲାଗ୍ସି। ତରଭୁଜ ଟାଇମ୍ ଆସ୍ଲାନ କି ନାଇଁ ସେନ୍, ତରଭୁଜ ଯେନ୍ ଏଇଟା ବହୁତ ଦିନ ହେଲାନ ସରିଯାଇଥିଲା, ନାଇଁ ଥାଇ। କଲା ନୁନ୍ ଘରେ ଥିଲା, ଏଖାନ୍ ଘରୁ ନି ଥାଇ, ଡବାରେ ଥିଲା।
ରେଡ଼ି। ସମସ୍ତେ ବି ଆସିଲେନ, ଖାଇବାର୍ ଲାଗି ରେଡ଼ି ହେଲେନ ବି। ମୁଇଁ ବାଢ଼ୁଛେଁ ଏବେ ଭାତ। ବାଢ଼ିକି ତିନି ଜଣ ଖାଇବେ, ବାବୁ, ନିନି ଆର୍ ତାର୍ ବାପା। ଯାହା ହେଲେ ବି ଆମର୍ ଘରେ ଦାଏଲ୍ ଟିକେ ନିହାତି ହେସି। ଆମର୍ ଘରେ ଯେନ୍ ଚାଷ୍ ନି କରସୁଁ ଦାଏଲ୍, ହରଡ଼ ହେଲା, ମୁଗ୍ ହେଲା ନି, ଆମଟା ପୁରା ସମସ୍ତଙ୍କୁ ଦେଇଦୁଆ କରିକିନି ବର୍ଷେ ହେଇଯାଏସି, ବର୍ଷେକେ ହେଇଯାଏସି। ଏଟା ପିଆଜ ଶାଗ୍। ପତର୍ ଶାଗ୍। ତରକାରୀ ନି ଖାନାଟା ସକାଲୁ ପୁରୀରେ କରିଥିଲି। ଭଲ୍ ଶାଗ୍। ଏଟା ଛତି। ଅଲଗା ଜାଗା ଗୁଟେରେ ନଉଛେଁ, ସାଲାଡ୍ ବାଢ଼ମି। ହେଇଗଲା ରେଡ଼ି। ଚାଲ ନେଇଦେମା। ଡାଇନିଂକେ ଦେଖ, ହେଇଗଲା ରେଡ଼ି ଖାନା। ଦାଏଲ୍, ପିଆଜ ଶାଗ୍, ପତର୍ ଶାଗ୍, ଭଲ୍ ଶାଗ୍, ପୁଆଲ୍ ଛତି ଆର୍ ସାଲାଡ୍। କାହାର କାହାର ପସନ୍ଦ ଆସ ଖାଏମା। ଏଇଟା ଏତେ ଆନିଛନ୍ ମୁଗ, ମୁଗ୍ ଆନିଛନ୍, ହିଟେଇ କରି ଦେଖାଉଛେଁ ଫେନ୍। କେତେ ଆନିଛନ୍, କେନ୍ତା ହେଇଛେ ଆର୍ କେନ୍ତାଟା ଆନିଛନ୍ ଯେ ଟିକେ। ଦେଖ ମୁଗ, ଏଇଟା ଆମର୍ ଚାଷ୍ କଲାଟା। ଏଇଟା ସଫା କଲେ ଯେ ମଇଲା ହେଇଛେ ଏଇଟା। ତାପରେ ଏଇଟା ହରଡ଼ ଯେ ନେଇ ପାଚିବାର୍ ତାଲ୍ ଅଛେ ତାଲ୍। ଏଇଟା ଆମକୁ ସବୁ ଅଛି। ଠିକ୍ ଅଛେ, ମୁଇଁ ଫେର୍ ଖାଇବାକେ ଦେଇଦେସି। ସମସ୍ତେ ଆସିଲେନ, ଆସିଲେ, ଆସିକିରି ବସିଲେନ। ମୁଇଁ ଖାଇବାର୍କେ ଦଉଛେଁ। ଠିକ୍ ଅଛେ, ରହୁଛେଁ, ବାଏ। ସମସ୍ତଙ୍କୁ ମୋର୍ ସବୁ ଭିଡ଼ିଓ ଦେଖବ, ଫୁଲ୍ ୱାଚ୍ କରବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବ। କମେଣ୍ଟ ଗୁଟେ ଗୁଟେ କରବ, କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ, ଆର୍ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବ। ସ୍କିପ୍ ନାଇଁ କରିକିରି ପୁରା ଫୁଲ୍ ୱାଚ୍ କରିକି ଦେଖବ। ସମସ୍ତଙ୍କୁ, ବଡ଼ମାନଙ୍କୁ ମୋର୍ ବହୁତ ସାରା ପ୍ରଣାମ, ସାନମାନଙ୍କୁ ମୋର୍ ବହୁତ ସାରା ଭଲ ପାଇବା। ଦେଖିଦେବ। ରଖୁଛେଁ, ବାଏ।